ହାଏ ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ ଖୁଲୁଡ଼ି ମନ୍ଦିର ପାଲଲହଡ଼ା, ଯେଉଁଟାକି ତାର ଭିନ୍ନ ଆପଣମାନେ ଦେଖୁଛନ୍ତି। ଆଉ ଆମେ ସମସ୍ତେ ଗୋଟେ ଡାଲା ଟେମ୍ପୋ ଯାଉଛୁ ପ୍ରଥମ ସୋମବାର ପାଳିବା ପାଇଁ। ବର୍ତ୍ତମାନ ଆମେ ପାଖାପାଖି ଖୁଲୁଡ଼ି ପାଖାପାଖି ହେଇଗଲୁଣୁ। ଏବେ ଆମେ ପହଞ୍ଚିଗଲୁ। ଦେଖୁଛନ୍ତି ଆପଣମାନେ, କାଉଡ଼ିମାନେ ଭାଇମାନେ ପାଣି ବୋହିକି ନେବାର ଆରମ୍ଭ ତାଙ୍କର ସରିଗଲାଣି, କିନ୍ତୁ ଆମେ ଏବେ ପହଞ୍ଚୁଛୁ। ଚାଲନ୍ତୁ ଆଗକୁ ଯିବା। ଭାଇମାନେ ବସିଛନ୍ତି ଆମର, କେତେ କାଉଡ଼ି ଭାଇମାନେ। ଏଠି ବହୁତ ଭିଡ଼ ହେଇଛି, ବହୁତ ଗାଡ଼ି ବି ରସ୍ ହେଇଛି, ବହୁତ ଗାଡ଼ି ଜାମ୍ ବି ହେଇଛି। ଦେଖନ୍ତୁ କୋଉ ଭଳିଆ ଜଙ୍ଗଲ ହେଇଛି। ଦେଖୁଛନ୍ତି ତ କେତେ ଲୋକ, ବହୁତ ଭିଡ଼, ପ୍ରବଳ ଭିଡ଼ ଏଠି ହେଇଛି। ଅନ୍ଧାର ରାତି ବି ହେଇଛି। ଏଇଟା ଆମର ଝରଣା, ଝରଣା ପାଖରେ ଆମର ପୂଜା କରୁଛନ୍ତି ବୋଲବମ୍ ଭାଇମାନେ। ଆଉ ଦେଖନ୍ତୁ, ଏଇ ମନ୍ଦିର ଆମର ଖୁଲୁଡ଼ି ମନ୍ଦିର, ପାହାଡ଼ ମଝି ଭିତରେ ସେ ଅବସ୍ଥିତ। ବହୁତ ସୌନ୍ଦର୍ଯ୍ୟ ତାତ୍ପର୍ଯ୍ୟ ଏ ମନ୍ଦିରର। ଆଉ ଇଏ ଫୁଟିଲିଙ୍ଗ ମଧ୍ୟ। ଏଠି ବହୁତ ଶ୍ରଦ୍ଧାଳୁ ଆସନ୍ତି। ଏଠି ଆମର ଦେଖୁଛନ୍ତି କେମିତି ଝରଣା ବହି ଯାଉଛି। ବାବାମାନେ ଲାଇନରେ ବି ଛିଡ଼ା ହେଇକି ପାଣି ଧରିକି ବାବାମାନେ ଲାଇନରେ। ଏବେ ଆମର ବାଲି ପୂଜା ଆରମ୍ଭ ହେଇଯାଇଛି। ଆଉ ଦେଖନ୍ତୁ, ଝରଣା ଭିତରେ ଜାଗା କମ୍ ଥିବାରୁ ଆମେ ବାଲି ପୂଜା ଏମିତି ଆରମ୍ଭ ହେଇଛି। ଝରଣା କେତେ ସୁନ୍ଦର ବହୁଛି, କେତେ ସୁନ୍ଦର ପରିବେଶ ହେଇଛି। ବାଲି ପୂଜାରେ ବାଲି ପୂଜା କାର୍ଯ୍ୟକ୍ରମ ଏବେ ସରିବାକୁ ଆସିଲାଣି। ଏବେ ଆମେ ପାଣି ଉଠାଇବୁ, ପାଣି ଉଠାଇକି ବାବାଙ୍କ ପାଖକୁ ଯିବୁ। ପୂଜା ଜୋରସୋରରେ ଚାଲିଛି, ନାରା ବି ଚାଲିଛି। ଅତି ସୁନ୍ଦର ପରିବେଶ, ବହୁତ ଭଲ ଲାଗୁଛି ଏ ଜାଗା। ବାବାମାନେ ଲାଇନରେ ଛିଡ଼ା ହେଇଛନ୍ତି। ଲାଇନରେ ଛିଡ଼ା ହେଇକି ଏବେ ବର୍ତ୍ତମାନ ତାଙ୍କର ପାଣି ଢାଳିବାର ସମୟ। ବହୁତ ରସ୍ ହେଇଛି, ବହୁତ ଭିଡ଼, ମାନେ ଆଗ ଯାକେ ଟୋଟାଲ ଗେଟ୍ ପାଖରୁ ହିଁ ଲାଇନ୍ ଲାଗିଛି। ଆପଣ ଯେଉଁଠୁ ଏଣ୍ଟ୍ରି କରିବେ ସେଇ ଜାଗାରୁ ହିଁ ଲାଇନ୍ ଲାଗିଛି। ବହୁତ ଭିଡ଼ ହେଇଛି। ଦେଖୁଛନ୍ତି, ସାଇଡ଼ରେ ବି ଭୋଗ ଦୋକାନ ଅଛି। ଏ ସକାଳର ଦୃଶ୍ୟ। ଇଏ ବାବାଙ୍କ ମନ୍ଦିର, ଏଇଠି ଆମେ ପାଣି ଢାଳୁଛନ୍ତି। ବାବାମାନେ ଗୋଟେ ପରେ ଗୋଟେ ପରେ, ଜଣେ ପରେ ଜଣେ ଆସୁଛନ୍ତି, ପାଣି ଢାଳୁଛନ୍ତି। କେତେ ଲାଇନ୍ ଆପଣ ଦେଖିପାରୁଥିବେ, କେତେ ଲାଇନ୍ ଲାଗିଛି। ପ୍ରସାଦ ସେବନ ଏଇଠି ଆରମ୍ଭ ହେଇଛି। ପାଣି ଢାଳି ସାରିଲା ପରେ ଏଇଠି ଆପଣ ପ୍ରସାଦ ସେବନ କରିପାରିବେ।